କ'ଣ ପାଇଁ ଏମିତି ହେଲା ସେ ହାତଟା, ମୁଁ ବି ନିଜେ ବୁଝିପାରୁନି। ଦେଖୁନାହାନ୍ତି, ଶିରଟା ପୁରା ଖୁଞ୍ଚି ହେଇକିନା ପୁରା ଅଛି। ଭାଇଙ୍କର ଏଇଠି ହିସାବ ପତ୍ର ଚାଲିଛି କ'ଣ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଗବାନ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ସେମିତି ଆପଣମାନେ ବହୁତ ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏବେଠୁ ଆରମ୍ଭ କରିଦେଉଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଓମ୍ର ତ ଫୁଲ ତୋଳା ସରିଯାଇଛି, ସେ ଫୁଲ ତୋଳି ଦେଉଛି, ଆଣି ଥୋଇଛି। ମୁଁ ଯାଉଛି ଠାକୁର ପୂଜା କରିବି। ମୁଁ ବହୁତ ଦିନ ହେଲାଣି ଠାକୁର ପୂଜି ନଥିଲି, ଯେହେତୁ ମୁଁ ଆଜି ଯାଉଛି ଠାକୁର ଟିକେ ପୂଜିଦେବି। ଓମ୍ କହୁଥିଲା ମୁଁ ପୂଜିଦେବି, ମୁଁ କହିଲି ନାଇଁ, ମୁଁ ଆଜି ପୁଅ ପୂଜିଦେବି। ତ ଚାଲନ୍ତୁ, ଆଜି ପୂଜା, ଆଜିର ଭିଡ଼ିଓଟି ଆମେ ଠାକୁର ପୂଜାଠୁ ଆରମ୍ଭ କରିବା। ଚାଲନ୍ତୁ, ମୋ ସାଙ୍ଗେ ଦିନ ସାରା ରୁହନ୍ତୁ। ତ ଦେଖିବା ଆଜି ମୁଁ କ'ଣ କ'ଣ ସବୁ କରୁଛି। ଯେହେତୁ ମୁଁ ଏଇଟା ଅଡ଼ିଓ ଦେଇଛି, ଏଇଥିପାଇଁ ସାଉଣ୍ଡ ବାଜୁଥିଲା, ମୁଁ ଜାଣିନି। ମୁଁ ଏଡ଼ିଟିଂ କଲାବେଳକୁ ଦେଖିଲା ବେଳକୁ ସାଉଣ୍ଡ ବାଜୁଛି, ସେଥିପାଇଁ ମୁଁ ଅଡ଼ିଓ ଦେଲି। ଚାଲନ୍ତୁ ଠାକୁର ପୂଜିବା। ତ ଏବେ ଆମର ଯେହେତୁ କୂଅରୁ ପାଣି ଆଣିବାକୁ ପଡ଼େ, ମୁଁ ତ କୂଅରୁ ଠାକୁର ବାସନ ମାଜିକି ନେଇ ଆଇଲି। ତ ଠାକୁରଙ୍କୁ ଟିକେ ପୋଛି ଦେଉଛି ଭଲସେ। ତ ବହୁତ ଦିନ ହେଲା ପିଲାଟା ପୋଛୁଥିଲା, ଏତେ ଭଲରେ ପୂଜି ନଥିଲା। ଠାକୁରଙ୍କୁ ସବୁ ମୁଁ ପୋଛି ଦେଉଛି। ତ ଫୁଲ ଦେଖିପାରୁଥିବେ, ଓମ୍ ତାକୁ ତୋଳିକି ଆଣିକି ଥୋଇଥିଲା। ଓମ୍ର ଏବେ ଦାୟିତ୍ୱ ଅଛି ଫୁଲ ତୋଳିବାର, ଯେହେତୁ ଭାଇ ସକାଳୁ ଯାଉଛନ୍ତି, ଓମ୍ ଫୁଲ ତୋଳିଦେଲା। ତ ଦେଖିପାରୁଥିବେ, ଆଗ ଫୁଲ ପାଣି ଦେଇଦେଲି ଠାକୁରଙ୍କୁ। ତାପରେ କ'ଣ କରିବି, ଚନ୍ଦନ ଟିକେ କରିକି ଠାକୁରଙ୍କୁ ଦେଇଦେଲି। ଆଉ ମୋ ଠାକୁର ପୂଜା ଯେମିତି ମୁଁ ଆପଣମାନଙ୍କୁ ସେମିତି ଦେଖାଉଛି। ଯେହେତୁ ଆମର ଠାକୁର ଘର କିଛି ସୁବିଧା ନାହିଁ, ତ ମୁଁ ଏଇଠି ଏମିତି ପୂଜୁଛି। ତ ଆପଣମାନେ ଦେଖନ୍ତୁ। ତ ମୁଁ ମନ୍ଦାର ଫୁଲ ସବୁଥିରେ ଦେଇଦେଉଛି। ସବୁ ଠାକୁରଙ୍କୁ ଗୋଟେ ଯେହେତୁ ମନ୍ଦାର ଲାଗେନି, ମାଆଙ୍କ ପାଖରେ ମନ୍ଦାର ଲାଗେ, ଆଉ ଅଲଗା ଠାକୁରଙ୍କ ଗୋଟେ ସବୁ ମାନେ ନାଲି ମନ୍ଦାର ସବୁ ଠାକୁରଙ୍କ ଲାଗେନି, ତ ମୁଁ ସେଇ ଅନୁସାରେ ଦେଇଦେଇଛି। ତ ଏବେ ଅଖଣ୍ଡରେ ଟିକେ ଦୀପ, ମାନେ ଅଖଣ୍ଡରେ ଟିକେ ତେଲ ଦେଇଦେଲି। ଅଖଣ୍ଡ ଆମର ସବୁଦିନ ମାନେ କ'ଣ ଲାଗେ, ମୋତେ ଟିକେ ଅଖଣ୍ଡ ଲାଗିକି ରହିଲେ ମୋତେ ବହୁତ ବଢ଼ିଆ ଲାଗେ। ତ ଦେଖିପାରୁଥିବେ, ଲଗେଇଦେଲି। ତାପରେ ଧୂପକାଠି ବି ଲଗେଇ ଦେଉଛି। ତ ଓମ୍କୁ ଏବେ କହିବି ଟିକେ ଶଙ୍ଖ ଫୁଙ୍କିବା ପାଇଁ, କାରଣ ପିଲାମାନେ ଯଦି ପାଖରେ ଥିବେ, ମୁଁ ନିଶ୍ଚିନ୍ତ ସେମାନେ ଟିକେ ଶଙ୍ଖ ଫୁଙ୍କି ଦିଅନ୍ତି। ଏଠି କହିଲି ଓମ୍କୁ ଟିକେ ଶଙ୍ଖ ଫୁଙ୍କି ଦେବାକୁ, ତ ମୁଁ ଶଙ୍ଖ ଫୁଙ୍କି ଦେଉଛି। ମୁଁ ସାଉଣ୍ଡ ମ୍ୟୁଟ୍ ମାରିବାର କାରଣ, ଆମ ଘର ପାଖରେ ଯେଉଁ ଜଗନ୍ନାଥ ମନ୍ଦିର, ତ ସାଉଣ୍ଡ ଏତେ ଜୋର ଗୀତ ସକାଳୁ ବାଜୁଛି ଯେ ମୁଁ କପିରାଇଟ୍ ଲାଗୁଛି, ସେଥିପାଇଁ ମୁଁ ସାଉଣ୍ଡ ମ୍ୟୁଟ୍ କରିଦେଇଛି। ତ ଆପଣମାନେ ଦେଖୁଥିବେ, ମୋ ଠାକୁର ପୂଜା ବର୍ତ୍ତମାନ ସରିବା ପରେ ହେଲାଣି। ଭୋଗ ବି ଦେଇଦେଇଛି ଠାକୁରଙ୍କୁ। ଆଉ ଖାଲି ଚଉରାରେ ପାଣି ଦେଇ ଦେଇଥିଲି, ଖାଲି ଭୋଗ ଦେବି ଆଉ ଫୁଲ ଦେବି। ଆଉ ଚାଲନ୍ତୁ ଯିବା ଦାଣ୍ଡ ପଟକୁ, ଢାଳ ନେଇକି ଯିବି। ଦାଣ୍ଡ ପଟେ ଆମର ଥୁଆ ହୁଏ ଏ ଢାଳଟା ତ ସବୁଦିନ। ତ ଏବେ ମୁଁ ଫୁଲ ଦେଇଦେଇଛି ଦାଣ୍ଡରେ, ଯେହେତୁ ମନ୍ଦାର ଫୁଲ ଦିଆ ହୁଏନି, ମୁଁ ଦେଇ ଦେଉଥିଲି, ତାପରେ ମୁଁ ଶୁଣିଲି ମନ୍ଦାର ଫୁଲ ଦିଅନ୍ତିନି। ତ ଦେଖିପାରୁଥିବେ, ଏଇ ଯେଉଁ ଦେଲି, ଏଇଟା ଆମ ବାପାଙ୍କ ଅସ୍ଥି, ମୋ ଶ୍ୱଶୁରଙ୍କର। ତ ମୁଁ ଏଇଠି ଫୁଲ ପାଣି ଦିଏ, ଧୂପକାଠି ବି ମଧ୍ୟ ଦିଏ। ବୋଉ ଖାଲି ଫୁଲ ପାଣି ଦିଏ, ଫୁଲ ଦେଇ ପାଣି ଦେଇଦିଅନ୍ତି, ମୁଁ ଧୂପକାଠି ଫୁଲ ପାଣି ସବୁ ଦିଏ। ଆଉ ଚଉରାରେ ଦେଲି। ଏଇଠି ଯେଉଁ ନାଲି ମନ୍ଦାର କୁହ ଉପରେ ଥୋଇଛି, ଆଉ ମୋର ସେଇଟା ସୂର୍ଯ୍ୟ ଦେବତାଙ୍କୁ ମୁଁ ସବୁବେଳେ ଦିଏ। ତ ସୂର୍ଯ୍ୟଙ୍କୁ ପାଣି ଟେକେ, ତ ସେଥିପାଇଁ ମୁଁ ସେଠି ଟିକେ ଫୁଲ ଦେଇଦିଏ। ତ ଚାଲନ୍ତୁ, ମୋ ଠାକୁର ପୂଜା। ତ ମୋର ଏବେ ସବୁ ଠାକୁର ପୂଜା ସରିଗଲା। ଆଉ କେତେ ଦିନ ହେଲା ମାନେ ଭଲରେ ଠାକୁର ପୂଜି ନଥିଲି, ତ ଆଜି ପୂଜିଦେଲି, ଭାରି ଖୁସି ଲାଗୁଛି। ଠାକୁର ନ ପୂଜିଲେ ଜମା ଶାନ୍ତି ଲାଗିବନି, ଆଜି ବଢ଼ିଆ ଲାଗୁଛି। ଦେଖନ୍ତୁ, ଏମାନେ ଆଜି ସ୍କୁଲ ଯିବେ। ଏମାନେ ମାନେ ଇଏ ନୁହଁ, ସିଏ ଦୁଇ ଜଣ ଯାକ ଆଜି ସ୍କୁଲ ଯିବେ। ତ ଆଜି ବାହାରି ପଡ଼ିଛନ୍ତି, କାରଣ 12 ତାରିଖରେ ଯେହେତୁ ଏକ୍ଜାମ୍ ତାଙ୍କର ଅଛି, ଆଜି ଆଡ଼ମିଟ୍ କାର୍ଡ଼ ଆଣିବେ ଆଉ ସ୍କୁଲ ଯିବେ। ଯେଉଁ 2 ବର୍ଷ ହେଲା ସ୍କୁଲ ଯାଇନାହାନ୍ତି, ଏବେ ସ୍କୁଲ ଖୋଲିଲା। ମୋ ପୁଅର ପ୍ୟାଣ୍ଟ ପୁରା ଛୋଟ ହେଇଯାଇଛି। ଆଉ ହଠାତ୍ କିନି ଆଜି କିଣି ହେଲା, କାଲି ଆଜି ଯିବାରେ ପ୍ରୋଗ୍ରାମ୍ ହେଲା, ତ କିଣି ହେଲାନି। ଭାବୁଛି ରାତିରେ ଯାଇକି ତା ପାଇଁ ପ୍ୟାଣ୍ଟ ସାର୍ଟ କିଣି ଆଣିବି। ଆଉ ଏମିତି ଯାଉଛି, ପିଲାମାନେ କିଛି ଜଳଖିଆ ଖାଇନାହାନ୍ତି, ଆଉ ଯାଉଛି କ'ଣ ଜଳଖିଆ, କ'ଣ କ'ଣ ଜଳଖିଆ ଦେଖାଯାଉ କ'ଣ କରିବା ଜଳଖିଆ। ଆଉ କରିକି ତାକୁ ନେଇକି ଯିବେ ପିଲା ଦିହିଁକି, ଆଜି ଅଙ୍କଲ ନେଇକି ଯିବେ, କାରଣ ମୁଁ ଆଜି ଗାଡ଼ି ବାହାର କରିବିନି। ଅଙ୍କଲ ନେଇକି ଆଜି ଛାଡ଼ିଦେବେ। ଆଉ ଯାଉଛି, ମୁଁ ଖାଇବାକୁ ଦେଇଦେଉଛି, ତାପରେ। ଆଜି ଜଳଖିଆ ହେଲା ଆମର ଘର ଆଗରେ ଦୋକାନ, ତ ବରା, ଗୁଲୁଗୁଲା ଆଉ ତରକାରୀ ହେଇଛି। ଆଉ ମୁଁ ଖାଇବ ରୁଟି ତରକାରୀ, ଆଉ ମୋର ପଖାଳ, ଆଉ ଚିନୁ ଖାଇବେ ତରକାରୀ, ସେ ଖାଇଦେବେ। ଆଉ କ'ଣ, ମୁଁ ଯେଉଁଟା ଆଜି ପଖାଳ ଖାଇବି, ବହୁତ ଦିନ ହେଲା ପଖାଳ ଖାଇନି, ତ ସେମାନେ ଖାଇଦିଅନ୍ତୁ। ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି ସ୍କୁଲ ଗଲାବେଳେ। ବାହାରିଛନ୍ତି ଦୁଇ ଜଣ ଯାକ ଯିବାକୁ, ଟାଇମ୍ ହେଇଗଲାଣି, 9ଟା 45 ହେଇଗଲାଣି। ତ ଖାଇଦେଲେ, ବାହାରିଛନ୍ତି ଯିବାକୁ। ଆଉ କ'ଣ ମୁଣ୍ଡିଆ ମତେ ତତେ ଶୁଣି ଟିକେ ମୁଣ୍ଡିଆ ମାରିଦେଲୁ। ହଉ ହଉ, ଆଉ ନାଇଁ, ଥାଉ ଥାଉ, ବେଶୀ ଅତିଭକ୍ତି ଚୋର ଲକ୍ଷଣ। ଆଉ ତ ଚାଲନ୍ତୁ ଚାଲନ୍ତୁ, ଦେଖୁଛି। ହଁ, ଅଙ୍କଲ ଯାଇ ନେଇ ଆସିବେ, ବ୍ୟସ୍ତ ହୁଅ ନା। ଆଉ ମୁଁ ଏବେ ଟିକେ ଅଜା ଘରକୁ ଯିବାର ଅଛି, ଯିବି।
ବ୍ୟାଗଟା କାଢ଼ିଦେ ଧନ। ମୋ ପିଲାଙ୍କର ଯେହେତୁ ଗାଡ଼ି ଆସୁନି, କୋରୋନା ପାଇଁ ତ ବନ୍ଦ ହେଇଛି ସବୁ ଗାଡ଼ି ଫାଡ଼ି, ତ ଏମିତି ଆମକୁ ନେବା ଆଣିବା କରିବାକୁ ପଡ଼େ। ତ ଆଜି ପିଲାମାନେ ଯାଉନଥିଲେ, ଆଜି ଆଡ଼ମିଟ୍ କାର୍ଡ଼ ପାଇଁ ଯିବେ, ତ ସେଥିପାଇଁ ନେଇକି ଯାଉଛନ୍ତି। ବାଏ। ତ ଏବେ ମୋ ରୋଷେଇ ସରିଲା। ତରକାରୀ କଷେଇକି ବସେଇ ଦେଇଛି ନେଇ ସେପଟେ। କୋବି ଆଳୁ ତରକାରୀ କରିଦେଲି, ଫୁଲକୋବି ଆଳୁ ତରକାରୀ, ଭାତ, ଡାଲି, ବାସ୍ ସେତିକି। ଶାଗ ଥିଲା ତ ମୁଁ ଭାଜିଲିନି। ଆଉ ତାପରେ ହେଲା ମୋ ହାତଟା କେମିତି ଗୋଟେ ମୋଡ଼ି ହେଇଯାଇଛି, ମାନେ କି ହଠାତ୍ କେମିତି କ'ଣ ହେଇଛି, ପ୍ରବଳ ଜୋରେ ଦରଜ ହୋଇଛି। ମାନେ ହାତରେ ଯଦି କଡ଼େଇଟା ବି ଟେକୁଛି, ମୋ ହାତ କାଟୁଛି ପ୍ରବଳ ଜୋରେ। ଆଉ ଯାଉଛି ଟିକେ ନା ଭାବୁଛି ଆଇସ୍ ଟିକେ ଘଷିଦେବି। ବୋଲୁ ମୋ ହାତ କେମିତି ମୋଡ଼ି ହେଇଗଲା ହଠାତ୍ କିନି, ମୋ ଜୀବନ ଛାଡ଼ି ଯାଉଛି। ମୁଁ ଖାଲି ଗରମ ପାଣି କରି ଟିକେ ମୁଁ ତାଇଁ ଟିକେ ସେକ କରିଦେବା। ସେକ କରିଦେଲୁ। ଏ ହାତଟା ମଝିରେ ମଝିରେ ଏମିତି ହେଉଛି, ଯେଉଁଠି ବାଜି ଯାଉଛି ସେ ମାନେ ମଞ୍ଜ ବୋଧେ କ'ଣ ଟିକେ ଶିରା ଖେଞ୍ଚି ହେଇଯାଇଛି କି କ'ଣ, ମାନେ 15 ଦିନ ଭଲ ହେଇଯାଉଛି, 15 ଦିନ ଏମିତି ହେଇଯାଉଛି। ଚୁଡ଼ି ଏରା ସବୁ ଶୀତାଳିକିନା ଥୋଇଛି, ସେଇ ସବୁ ଟିକେ ସେକ ଦେଇଦେବା। ମାନେ ଭିତର ମଞ୍ଜ ଦରଜ ରହୁଛି ନା, ସେଥିପାଇଁ କହୁଛି ହାତ ଏମିତି କରିପାରୁନି, ନାଲି ପଡ଼ିଯାଇଛି ପୁରା। ଏଇଟା ଡୋଲିନା ନା କ'ଣ? ବରଫ ମାରିଥାନ୍ତି, ବରଫ ସିନା ଫୁଲିଲେ ମାରନ୍ତି, ତ ମୁଁ ଆଉ ମାରିଲିନି। ମୁଁ ସେଥିପାଇଁ ମେଡ଼ିସିନ ସରିଗଲାନି କ'ଣ କିଲୋ? ରୋଷେଇ ସରିଗଲା, ହଠାତ୍ କିନି କ'ଣ ପାଇଁ ଏମିତି ହେଲା ସେ ହାତଟା, ମୁଁ ବି ନିଜେ ବୁଝିପାରୁନି। ଦେଖୁନାହାନ୍ତି କେମିତି ଶିରଟା ପୁରା ଖୁଞ୍ଚି ହେଇକିନା ପୁରା ଅଛି। ବାଁ ହାତରେ ହେଲେ ସିନା ଯାହା, ମୁଁ ଡାହାଣ ହାତରେ କରିଦେବି, ବାଁ ହାତ ଚଳିବ। ଡାହାଣ ହାତ ହେଲେ କ'ଣ କରିହେବ? ଭାରି କଷ୍ଟ। ତ ଚାଲନ୍ତୁ, ମୁଁ ଔଷଧ ମାରିଦେଉଛି, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଏବେ ପିଲାମାନେ ଆସିନାହାନ୍ତି, 2ଟା ପାଖାପାଖି ହେଇଗଲାଣି ପୁରାପୁରି। ଆମେ ବି କି ଖାଇନୁ। ସ୍କୁଲରୁ 1:45ରେ ଛୁଟି ହେବା କଥା, ପିଲାମାନେ ଏତେବେଳେ ଯାଏଁ ଦେଖାନାହାନ୍ତି, ଯାଇଛନ୍ତି ଆଣିବାକୁ ଅଙ୍କଲ। ତ ଏବେ ଭାଇ ଆସିକି ପହଞ୍ଚିଗଲେ। ତ ଏବେ ଏତେବେଳେ ଆସିନାହାନ୍ତି, ବୋଧେ ଆସିଲେ କି କ'ଣ। କେଉଁ ପହରୁ ମୁଁ ଅନେଇକିନା ବଇଛି, କେତେବେଳକୁ ଆସିବେ ମୋ ଛୁଆ। ବାବା ଆସି କହୁଥିଲେ ମୋ ଛୁଆ ନେଇ ଆସିବି, ମୁଁ ନାଇଁ, ଯାଇଛନ୍ତି ଆଣିବାକୁ ତ। ହଁ, ଏତେ ଲେଟ୍ କଣ? ଅଙ୍କଲ ଡେରି ଗଲା। ଆଇସ୍କ୍ରିମ୍ ଖାଇଛୁ କି ରେ? ଆଇସ୍କ୍ରିମ୍ ଖାଇଛ? ମୋ ପାଇଁ ଆଣ। ଆଜି ସ୍କୁଲରେ କ'ଣ ଆଡ଼ମିଟ୍ କାର୍ଡ଼ ଆଣିଲୁ?
ପିଲାଟା ଜମା ସ୍କୁଲ ନେଇକି ଯିବିନି।
କାହିଁକି ଲୋ?
ଆମେ ଛୁଟି ହେଲା, ଦୁଆର ମୁହଁରେ କଣ ଠିଆ ହବ, ସେ ଗଲା ବାଟିଆ ଭିତରକୁ।
ବାଟିଆ ଭିତରେ ବୁଲିବାକୁ ଗଲା।
ତାର ଗୀତ କ୍ଲାସ କି ମିଳିଗଲା, ତାବଲା ଭାଇ, ତାବଲା ଭାଇ, ତାବଲା ଭାଇ। ମୁଁ ତା ପଛରେ ପରେ ଗୋଡ଼େଇ ଗୋଡ଼େଇ ଯାଇଛି।
ତୁ ତ ଏଇନା 2 ବର୍ଷ ଗୋଡ଼େଇବୁ, ନବମ ଦଶମ, ସେ ତାପରେ ଆସିବ। ଆଉ ତ ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ମୁଁ ଏପର୍ଯ୍ୟନ୍ତ ଭିଡ଼ିଓ ବି ଷ୍ଟାର୍ଟ କରିନି, କାରଣ ଯାହା ଦେଖେଇଥିଲି ଆପଣମାନଙ୍କୁ ହେଇଗଲାଣି ତଥାପି ଖରାବେଳେ। ତ ଏବେ ସବୁ କାମ ସରିଗଲାଣି। ତ ବୋଉଙ୍କ ଗାଁରୁ ଆଜି ଲୋକ ଆସିଥିଲେ, ମାନେ ଆମ ମଳାସୁରଙ୍କ ଗାଁରୁ ସବୁ କୁଣିଆ ଆସିଥିଲେ। ତ କୁଣିଆ ଆସିଥିଲେ, ସେମାନେ ତାଙ୍କ ମାନେ ସେପଟେ ମୁଁ ରହିଯାଇଛି ନା, ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିପାରିନି। ଆଉ ଭାଇ ସେପଟେ କ'ଣ କରୁଛନ୍ତି, ଚାଳିଶ ବୋଧେ କରିବାକୁ ଗଲେ କି କ'ଣ। ଆଉ ସୀମା ଦେଖିପାରୁଥିବେ, ଓହୋ, ରୁଟି ଅଟା ଚକୁଟୁଛି। ଆଉ ଆଜି ତ ମେଳା ପାଇଁ, ଗାଁରେ ମେଳା ହେଉଛି, ତ ମେଳା ପାଇଁ ଯିବେ ଭାଇ। ଆଉ ଏମିତି ଆଉ କ'ଣ କରିବା। ଆଉ ଭାଇଙ୍କର ଏଇଠି ହିସାବ ପତ୍ର ଚାଲିଛି, କ'ଣ ସବୁ କ'ଣ ହିସାବ କରୁଛନ୍ତି କେଜାଣି। ଆଉ ଏମିତି ଚାଲନ୍ତୁ, ସୀମା ଅଟା ଚକୁଟି ସାରୁ, ତାପରେ ଆପଣଙ୍କ ସାଙ୍ଗେ କଥା ଅଛି। ସୀମା କେମିତି ଦେଉଛି, ମୁଁ ଯଦି କହୁଛି ସୀମା ଅଟା ଚକୁଟୁଛି ବୋଲି, ଆଉ କୁଣ୍ଡେ ବଟ ହେଇଯାଉଛି ଛାତି। ଅଟା ଯେମିତି ଚକଟିକି ରୁଟି ବେଲିବା କଥା କହିଲା, ମୁଁ କହିଲି ଏବେ ଲାଇଭ୍ ଆସିଥିଲେ ଆମର ଯେଉଁ କ'ଣ କହନ୍ତି ଲକ୍ଷ୍ମୀପ୍ରିୟା, ଲକ୍ଷ୍ମୀ ପ୍ରଦୀପ। ତ ମୁଁ ଏବେ ଲାଇଭ୍ ଆସିଥିଲେ, ତ ସେ ମୋତେ ପଚାରିଲେ କି ଆଉ ଦିଦି କ'ଣ କରୁଛ? ମୁଁ କହିଲି ସୀମା ରୁଟି ବେଲୁଛି ଆଉ ମୁଁ ସେକୁଛି ହେଲା। ଏମିତି କହିଦେଲି ନା, ସୀମା ମା ଆମ ଘରକୁ ଆସ, ହେଲ୍ପ କରିବ। ତ ଶ୍ରଦ୍ଧା ସେଠି ଥିଲେ, ଶ୍ରଦ୍ଧା ମୋତେ ମେସେଜ୍ କରିଥିଲେ ଯେ ଆଉ ଶ୍ରଦ୍ଧା ମେସେଜ୍ କରିଥିଲେ ଯେ ଆଉ ସୀମାର ରୁଟି ପୁରା ପରଫେକ୍ଟ ହେଉଛି, ମୁଁ ବି ଏମିତି ବେଲି ପାରୁନି। ସିମରନ୍ ବି କହନ୍ତି ତୁମ ଝିଅ ବି ବହୁତ ବହୁତ କାମ ଶିଖିଗଲାଣି। ତ ମୋ ଝିଅ ଯେମିତି ଶୁଣିଦେଲା, ଯାହା ହଉ ମୋତେ କେତେ ତାରିଫ କରୁଛି, ମୁଁ ସବୁଦିନ ରୁଟି ବେଲିବି, ସବୁଦିନ ରୁଟି ବେଲିଲେ ମୋତେ ଟିକେ ହାଲକା ହେଇଯିବ। ତାକୁ ଯେଉଁ ସମସ୍ତେ ଟେକିଦେଲେ, ଶୁଣିଦେଲା, କହୁଛି ମୁଁ ସବୁଦିନ ରୁଟି ବେଲିବି। ତ ଏମିତି ସେ ଯେତେବେଳେ ଯାହାର ଗୋଟେ ଲାଇଭ୍ ଦେଖୁଛି କି ସେ କମେଣ୍ଟ ଦେଉଛି, ଦେଖିଦେଉଛି। ଏବେ ଦେଖିଦେଲା ଶ୍ରଦ୍ଧାଙ୍କ କମେଣ୍ଟ ଦେଖିଲା, ଶ୍ରଦ୍ଧାଙ୍କ କମେଣ୍ଟ ଯେମିତି ଦେଖିଲା ବି ଏବେ ଲାଇଭ୍ରେ ଶ୍ରଦ୍ଧା ତା ବିଷୟରେ ଟିକେ କହିଦେଲେ ନା, ମାମା ଭଲ ରୁଟି ବେଲୁଛି, ଝିଅ ଭଲ, ଝିଅ ଯେମିତି ରୁଟି ବେଲୁଛି ମୁଁ ବି ମାନେ ମୁଁ ବି ତାର ବେଲି ପାରୁନି। ଏମିତି କହିଦେଲେ ଟେକିକି ମୋ ଝିଅ ପୁରା ଟେକି ହେଇଗଲା। ଏମିତି କୁହନି, ମୋ ଝିଅ ଆଉ କାମ କରିବନି, ଯାହା ଟିକେ କରୁଛି। ତ ଏଇଟା କିଛି ନାହିଁ, ସେମିତି କିଛି ନାହିଁ। କାମ କରିବାକୁ ଦେବାକୁ ବି ମୁଁ ପାଠ ପଢ଼ୁଛି, ତା ସାଙ୍ଗରେ ମୁଁ ଟିକେ ଟିକେ ଦିଏ ତାକୁ। ଯେତେବେଳେ ସମୟ ମିଳେ, ସେ ଟିକେ ଟିକେ ତାକୁ କାମ ମୁଁ ଶିଖାଏ। ତ ଏମିତି ଦେଖନ୍ତୁ, ସେ କେମିତି ରୁଟି ବେଲୁଛି। ତ ଚାଲନ୍ତୁ, ମୁଁ ସେକି ଦେଉଛି, ଆପଣମାନଙ୍କ ସହ କଥା ହେଉଛି। ତ ଭାଇର ଓମର ଯାଇଥିଲେ ଆଜି, ମେଳା ବଢ଼ୁଛି, ତ ମେଳା ବଢ଼ୁଛି ଭୋଜି ଖାଇବା ପାଇଁ। ତ ଆମର ରୁଟି କୋବି ତରକାରୀ ଅଛି। ଭାଇ ଆମ ଗାଁ ଭିତରେ ଜଣେ ପଠେଇଛନ୍ତି, ସେ ଗାଁ ଭିତରେ ହେଉଥିଲା। ତ ମୁଁ ଏତିକି ଗୋଟେ ଖାଇଦେବି। ଦେହଟା କାହିଁ ଜମା ଭଲ ଲାଗୁନି, ଥଣ୍ଡାରୁ କାହିଁକି ଲାଗୁଛି। ତ ମୁଁ ଆକୁ ଏତ ଭୋଜି ଆସିଛି ମନ୍ଦିରରୁ, ଟିକେ ମନ୍ଦିର ଜିନିଷରେ ଭାରି ଆଶା, ତ ଆକୁ ଖାଇଦେବି। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ। ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସମସ୍ତେ ବହୁତ ଭଲରେ ରୁହନ୍ତୁ।